ଆରମ୍ଭ କରିବା ଥାର୍ଡ଼ ସିଫ୍ଟର। ଆମ ପାଖକୁ ଜିକେ କୋଶ୍ଚିନ୍ କିଛି ଆସିଯାଇଛି, ଜିକେ ଆଉ ଜିଏସ୍ କୋଶ୍ଚିନ୍, ଯେଉଁଟାକି ପୁରା ରିଏଲ୍ ଆଉ ଅଥେଣ୍ଟିକ୍ ବି କହିପାରିବା। ଆଉ ତା ସହିତ ଆମେ କିଛି ଏକ୍ସପ୍ଲାନେସନ୍ ଆଉ ଷ୍ଟାଟିକ୍ ଜିକେ ବି ଇନକ୍ଲୁଡ଼ କରିଛୁ, ଯେଉଁଟାକି ଅପକମିଂ ସିଫ୍ଟ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା କି ଆ ଭିତରୁ କେଉଁଟା ଗୋଟେ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବୋଲି ପଚାରିଛି, ଠିକ୍ ଅଛି। ଆଣ୍ଟାର୍କଟିକା, ମାଡଗାସ୍କର ନା ଆଇସଲ୍ୟାଣ୍ଡ ନା ଅଷ୍ଟ୍ରେଲିଆ? ତ ଅଷ୍ଟ୍ରେଲିଆ ଏଠି ଆନ୍ସର ହେଇଯିବ। କ'ଣ? ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ, ଠିକ୍ ଅଛି। ଆମେ ଜାଣିଛୁ ଟୋଟାଲ୍ ସେଭେନ୍ କଣ୍ଟିନେଣ୍ଟ ଅଛି ୱାର୍ଲଡରେ, ଠିକ୍ ଅଛି। ଅଷ୍ଟ୍ରେଲିଆ ଗୋଟେ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ କହିବା। ତା ଚାରିପାଖରେ ୱାଟର ଅଛି ଫୋର୍ ସାଇଡ଼୍ରେ, ଠିକ୍ ଅଛି। ତାକୁ ଆମେ କମନୱେଲ୍ଥ ବୋଲି କହିବା, ଠିକ୍ ଅଛି। ସେଥିପାଇଁ କମନୱେଲ୍ଥ ଗେମ୍ ବି ସେଠି ଖେଳ ହୁଏ, ଏଇଥର ବି ହେବ। କାନବେରା ହେଲା କ୍ୟାପିଟାଲ କେଉଁଠି ନା ଅଷ୍ଟ୍ରେଲିଆରେ। ତା ଚାରିପାଖରେ କ'ଣ ଅଛି? ଇଣ୍ଡିଆନ୍ ଓସେନ୍ ଅଛି ୱେଷ୍ଟରେ, ପାସିଫିକ୍ ଓସେନ୍ ଅଛି ଇଷ୍ଟରେ ଆଉ ସଦର୍ନ ଓସେନ୍ ଅଛି ସାଉଥରେ। ମାଉଣ୍ଟ କୋସିଉସ୍କୋ ଯେଉଁଟାକି ହାଇଏଷ୍ଟ ପଏଣ୍ଟ କହିବା ଅଷ୍ଟ୍ରେଲିଆର, ଠିକ୍ ଅଛି। ଯଦି କିଛି ଆଡ଼ିସନାଲ୍ ଇନଫର୍ମେସନ୍ କହିବା, ଯେମିତି ଲାର୍ଜେଷ୍ଟ କଣ୍ଟିନେଣ୍ଟ କ'ଣ ହେଇଗଲା? ଏସିଆ। ଆମେ ଜାଣିଛୁ Asia, Europe, Africa, South America, North America, Australia, Antarctica total continent ରହିଲା। ସ୍ମଲେଷ୍ଟ କଣ୍ଟିନେଣ୍ଟ ଯଦି କହିବା area wise Australia. Highest peak ଯଦି କହିବା ମାଉଣ୍ଟ ଏଭରେଷ୍ଟ, ଠିକ୍ ଅଛି, ଯେଉଁଟାକି ନେପାଳରେ ଦେଖିବାକୁ ମିଳେ। ଲାର୍ଜେଷ୍ଟ ଓସେନ୍ ହେଇଗଲା ପାସିଫିକ୍ ଓସେନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଟାଇଗର ରିଜର୍ଭ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସରିସ୍କା ଟାଇଗର ରିଜର୍ଭ କେଉଁଠି ଦେଖିବାକୁ ମିଳେ? ତାହେଲେ ଆନ୍ସର ହେଇଯିବ କେଉଁଟା? ରାଜସ୍ଥାନରେ, ଠିକ୍ ଅଛି। ରାଜସ୍ଥାନରେ ସରିସ୍କା ଟାଇଗର ରିଜର୍ଭ ଦେଖିବାକୁ ମିଳେ, ଠିକ୍ ଅଛି। ମୁଁ ପିଡିଏଫ୍ରେ ସବୁଯାକ ନ୍ୟାସନାଲ୍ ପାର୍କ ହଉ, ଟାଇଗର ରିଜର୍ଭ ହଉ, ମୁଁ ଇନକ୍ଲୁଡ଼ କରିଦେଇଛି ସବୁଯାକ, ଯେଉଁଟାକି କଲରିଂ ଭଳିଆ ଦେଇଛି। ତ ତାକୁ ପିଡିଏଫ୍ରେ ପାଇବେ। ଯେଉଁ ପିଡିଏଫ୍ ପାଇବା ପାଇଁ ଆମ ଟେଲିଗ୍ରାମର ଯେଉଁ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ରାଜସ୍ଥାନ ହେଇଯିବ, ଠିକ୍ ଅଛି। ତାହେଲେ ଏଇ ଯେଉଁ ସରିସ୍କା ଟାଇଗର ରିଜର୍ଭଟା ଗୋଟେ ନ୍ୟାସନାଲ୍ ପାର୍କ କହିବା, ଇଭେନ୍ ଟାଇଗର ରିଜର୍ଭ ବି କହିବା, ଯେଉଁଟାକି ଅଲୱାର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଦେଖିବାକୁ ମିଳେ। ଯେଉଁଟାକି ଏଇଟା ଷ୍ଟାଟସ୍ ଦିଆଯାଇଥିଲା ଟାଇଗର ରିଜର୍ଭ କେବେ ନା ପ୍ରୋଜେକ୍ଟ ଯେଉଁ ଟାଇଗର ଲଞ୍ଚ ହେଇଥିଲା 1978, ୟାର ଗୋଟେ ପାର୍ଟ ବି କହିପାରିବେ। ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା? ଯଦି ପଚାରିଲା ଫାର୍ଷ୍ଟ ରିଜର୍ଭ ଯଦି କହିବା ସକ୍ସେସଫୁଲି ଏଠି ଟାଇଗର ମାନେ ଦେଖାଯାଆନ୍ତି। ଗୋଟେ ସ୍ଲୋଗାନ ଗୋଟେ ପଡ଼ିଥିଲା, "Give me blood, I promise you freedom." ଏଇଟା କିଏ କହିଥିଲେ? ତ ଜାଣିଛ, ସମସ୍ତେ ଜାଣିଛ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଇଏ କେଉଁଠି ଜନ୍ମ ହେଇଥିଲେ? କଟକରେ ଜନ୍ମ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ହଁ ନା ନାଇଁ? ତ "ଦିଲ୍ଲୀ ଚଲୋ", "Give me blood, I will give you freedom" slogan ଗୁଡ଼ାକ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସେ ସ୍ଲୋଗାନଟା କେବେ ମୋଟିଭେଟ୍ କରିଥିଲେ ନା ଯେତେବେଳେ INA ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଯେଉଁଠି 1944ରେ କମିଶନ କରାଯାଇଥିଲା, ସେଇଠି କ'ଣ କରିଥିଲେ? ଏଇ ସ୍ଲୋଗାନଟା ଦେଇଥିଲେ। ଦେଖ, ମୁଁ ବହୁତ ସାରା ଇନକ୍ଲୁଡ଼ କରିଛି, ଯେଉଁଟାକି ଫେମସ୍ କ୍ୱୋଟ୍ସ କହିବା, ସ୍ଲୋଗାନ ମାନେ କିଏ କିଏ କହିଛନ୍ତି, ଯେମିତି ଇନକଲାବ ଜିନ୍ଦାବାଦ ଭଗତ ସିଂ, ଦିଲ୍ଲୀ ଚଲୋ ସୁଭାଷ ଚନ୍ଦ୍ର ବୋଷ, ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ, ଠିକ୍ ଅଛି। ଏ ସବୁ ଲିଷ୍ଟ ଗୁଡ଼ାକ ମୁଁ ଗୋଟେ ପିଡିଏଫ୍ରେ ଦେଇଦେଇଛି, କାହିଁକି ନା ଏଇଠି ଏଇ ସିଫ୍ଟରେ ପଡ଼ିଛି, ଅପକମିଂ ସିଫ୍ଟରେ ପଡ଼ିବନି ବୋଲି ମାନେ ନାହିଁ। ତ ସେଥିପାଇଁ ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ତ ଏଗୁଡ଼ିକ ସବୁ ଯାକ ଏ ଟୁ ଜେଡ୍ ଗୁଡ଼ାକ ମୁଁ କିଏ କ'ଣ ସ୍ଲୋଗାନ ଦେଇଛନ୍ତି, ତ ବହୁତ ମେହନତ ଲାଗିଛି। ଯଦି ମେହନତକୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏ ପିଡିଏଫ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଗୋଟେ ଓଡ଼ିଶାର ଗୋଟେ ରିଲେଟେଡ୍ ଆସିଲା question, Odisha divided into how many part during the reign of Akbar? Akbar ଟାଇମ୍ରେ ଓଡ଼ିଶା କେତେ ଭାଗ ଡିଭାଇଡ୍ କରାଯାଇଥିଲା ନା ଟୋଟାଲ ପାଞ୍ଚ ଭାଗରେ ଡିଭାଇଡ୍ କରାଯାଇଥିଲା। କ'ଣ କ'ଣ ନା ଜଳେଶ୍ୱର, ଭଦ୍ରକ, କଟକ ଆଉ ଚିକାଖୋଲ ଆଉ ରାଜମହେନ୍ଦ୍ରୀ ଦଣ୍ଡପଟ, ଠିକ୍ ଅଛି। ଏଇଠି ପାଞ୍ଚଟା ଭାଗରେ ଡିଭାଇଡ୍ କରାଯାଇଥିଲା। ଗୋଟେ ଆଟମିକ୍ ନମ୍ବର ଆସିଲା, ଗୋଟେ କାର୍ବନ ପଚାରିଥିଲା। ଜାଣିଛନ୍ତି ସମସ୍ତେ ଆଟମିକ୍ ନମ୍ବର କେତେ କାର୍ବନ ନା 6, ଠିକ୍ ଅଛି। 6 ହେଲା କାର୍ବନ ନମ୍ବର। ଦେଖ, ମୁଁ ଏଇଠି ବହୁତ ସାରା ସିମ୍ବଲ୍ସ ଆଉ ଆଟମିକ୍ ନମ୍ବର ଇନକ୍ଲୁଡ଼ କରିଦେଇଛି, କାହିଁକି ନା ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତ ସିମ୍ବଲ ମନେ ରଖିବ, ତା ସହିତ ଆଟମିକ୍ ନମ୍ବର, ଯେମିତି ହାଇଡ୍ରୋଜେନ୍ 1, ହିଲିୟମ୍ ହେଲା 2, ଲିଥିୟମ୍ ହେଲା 3, ବେରିଲିୟମ୍ 4, ବୋରୋନ୍ ହେଲା 5, କାର୍ବନ ହେଲା 6, nitrogen 7, oxygen 8 and fluorine ହେଲା 9, ନିଅନ୍ ହେଲା 10। ଏଣ୍ଡ ସବୁ ଯାକ ମୁଁ ଏଠି ଇନସର୍ଟ କରିଦେଇଛି ଏ ପିଡିଏଫ୍ରେ, ଆପଣମାନଙ୍କୁ ପଢ଼ିବା ପାଇଁ ଇଜି ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ସବୁ ଏ ଟୁ ଜେଡ୍ ପୁରା ଇନକ୍ଲୁଡ଼ କରିଦେଇଛି ଅପ୍ ଟୁ 118ଟା ଏଲିମେଣ୍ଟ ପର୍ଯ୍ୟନ୍ତ। ଗୋଟେ ଭାଇସରୟ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଭାଇସରୟ କିଏ ଥିଲେ ଲାଷ୍ଟ ଭାଇସରୟ? ଆମେ ସମସ୍ତେ ଜାଣିଛୁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ ଲାଷ୍ଟ ଭାଇସରୟ। ଯଦି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କହିବା ଲାଷ୍ଟ ଭାଇସରୟ ଥିଲେ, ଯେତେବେଳେ 1947ରେ ସେ ଆରାଇଭ୍ କରିଥିଲେ, ସେ ଭାଇସରୟ ଥିଲେ ଇଣ୍ଡିଆରେ। ଇଭେନ୍ ମଧ୍ୟ ଲାଷ୍ଟ ଭାଇସରୟ ବି କହିପାରିବା ବ୍ରିଟିଶ ଇଣ୍ଡିଆର, ଠିକ୍ ଅଛି। ଯେତେବେଳେ 1947 3 ଜୁନରେ ଯେତେବେଳେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଲଞ୍ଚ ହେଇଥିଲା, ସିଏ ମଧ୍ୟ ପ୍ରିନ୍ସିପାଲ ଥିଲେ ଏଇ ପାର୍ଟିସନରେ, ଠିକ୍ ଅଛି। ଏ ପାର୍ଟିସନରେ ଯେତେବେଳେ ହେଇଥିଲା, ଇଣ୍ଡିଆ ପାକିସ୍ତାନ ଅଲଗା ଅଲଗା ହେଇଥିଲେ, ଆପଏଣ୍ଟେଡ୍ ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ। ମୁଁ ଏଠି ବି ମଧ୍ୟ ସବୁଯାକ ଗଭର୍ଣ୍ଣର ଜେନେରାଲ କଥା ମୁଁ ଇନକ୍ଲୁଡ଼ କରିଦେଇଛି, ଯେମିତି ୱାରେନ୍ ହାଷ୍ଟିଂ କଥା, ତାଙ୍କ ପିରିୟଡ଼ରେ କ'ଣ କ'ଣ ହେଇଥିଲା, ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଣ୍ଡ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ କ'ଣ କ'ଣ ହେଇଥିଲା, ଠିକ୍ ଅଛି, ଲର୍ଡ଼ ୱେଲସ୍ଲିଙ୍କ ଟାଇମ୍ରେ, ଜର୍ଜ ବାର୍ଲୋଙ୍କ ଟାଇମ୍ରେ, ମିଣ୍ଟୋ ୱାନ୍, ସବୁ ଯାକ ଏଥିରେ ଇନକ୍ଲୁଡ଼ କରିଦେଇଛି, କାହିଁକିନା ଅପକମିଂ ସିଫ୍ଟରେ ନିଶ୍ଚିନ୍ତ ଆ ଭିତରୁ କୋଶ୍ଚିନ୍ ଆସିବ ହିଁ ଆସିବ, ତାକୁ ଚେକ୍ ଆଉଟ୍ କରିଦେଇଥିବେ, ଠିକ୍ ଅଛି। ଦେଖ, ମୁଁ ସବୁ ଯାକ ଇନକ୍ଲୁଡ଼ କରିଦେଇଛି। ଗୋଟେ ବୁକ୍ସରୁ ଗୋଟେ ବି ଆସିଥିଲା, ଯେତିକି ସତ୍ୟ ହରିଶ୍ଚନ୍ଦ୍ର, ଏଟାକୁ କିଏ ଲେଖିଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର ହେଇଯିବ କ'ଣ? ଭରତେନ୍ଦୁ, ଠିକ୍ ଅଛି। ଭରତେନ୍ଦୁ କ'ଣ କରିଥିଲେ ନା ଏଟାକୁ ଲେଖିଥିଲେ ବୋଲି କହୁଛନ୍ତି। ମୁଁ ଏଥିରେ ବହୁତ ସାରା ବୁକ୍ସ ଆଉ ଅଥର ବି ଇନକ୍ଲୁଡ଼ କରିଛି, ଯେମିତି ମୁଦ୍ରା ରାକ୍ଷସ ବିଶାଖ ଦତ୍ତ, ରାଜତରଙ୍ଗିନୀ କଲହନ, ତାପରେ ହେଲା କାମସୂତ୍ର ବାତ୍ସାୟନ, ଠିକ୍ ଅଛି। ଆଉ ବୁଦ୍ଧ ଚରିତ ହେଲା ଅଶ୍ୱଘୋଷ, ନାଟ୍ୟଶାସ୍ତ୍ର ହେଲା ଭରତ। ଏଇ ସବୁ ଗୁଡ଼ାକ ମୁଁ ଇନକ୍ଲୁଡ଼ କରିଦେଇଛି। ଦେଖ, ଏ ସବୁ ଗୁଡ଼ାକ, ଠିକ୍ ଅଛି। ଗୋଟେ ପିଡିଏଫ୍ରେ ଆଜି ସବୁ ଯାକର ସିଫ୍ଟର ଏ ଟୁ ଜେଡ୍ ଗୁଡ଼ାକ ଜିକେ ଜିଏସ୍ର କୋଶ୍ଚିନ୍ ଗୁଡ଼ାକ ଇନକ୍ଲୁଡ଼ କରିଦେଇଛି, ତାକୁ ଚେକ୍ ଆଉଟ୍ କରିଦେବେ, ଠିକ୍ ଅଛି। ମୁଁ ଯେମିତି ଆଗକୁ ଆଗକୁ ସିଫ୍ଟ ବଢ଼ିବ, ମୁଁ ସବୁ ଯାକ ଇନକ୍ଲୁଡ଼ କରୁଥିବି, ତ ଆକୁ ଟିକେ ଲକ୍ଷ୍ୟ କରୁଥିବ, ଠିକ୍ ଅଛି। ରହିଲା, କାଲିକି ମୁଁ ପ୍ରପର୍ ପିପିଟି ବନେଇଦେବି, ତାକୁ ପୁଣି ଅପଲୋଡ଼ କରିବି, ଯେମିତି GK, GS, Odia, like math ବି ହଉ, କାରଣ ମ୍ୟାଥ୍ କେହି ପ୍ରପର୍ ଦେଉନାହାନ୍ତି। ଫିର୍ ବି ମୁଁ ଟ୍ରାଏ କରିବି ମ୍ୟାଥ୍ର କିଛି ସୋର୍ସ କଲେକ୍ଟ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଯଦି ଆମ ପରିଶ୍ରମ ଆପଣଙ୍କୁ ଭଲ ଲାଗିଥାଏ, ଆମ ପିଡିଏଫ୍, ଆପଣ ଏକ୍ସପ୍ଲାନେସନ୍ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜ ନିଜ ଭ୍ୟୁ ଦେବେ। ରହିଲି, ଜୟ ଜଗନ୍ନାଥ।